ପାକିସ୍ତାନ ଅଣ୍ଟିରେ ଧନ ନାହିଁ, ପୁଣି ଋଣ କରି ଦେଶ ଚଳାଇବା ପାଇଁ ମନ ବଳାଇଛନ୍ତି ପାକିସ୍ତାନ ସରକାର। ବିଦେଶ ଭଣ୍ଡାର ଖାଲି ହେଉଥିବା ବେଳେ ଦରଦାମରେ ଲାଗୁନି ଲଗାମ। ଅଟା, ଚିନି ଓ ପନିପରିବା ଦର ଆକାଶ ଛୁଆଁ ହୋଇଥିବା ବେଳେ ଗ୍ୟାସ୍ ସିଲିଣ୍ଡର କଥା ନ କହିବା ହିଁ ଭଲ। ଦୁର୍ବଳ ଅର୍ଥନୀତିରୁ ମୁକୁଳିବା ପାଇଁ ପାକ୍ ସରକାର ଏବେ ଖର୍ଚ୍ଚ କାଟର ଫଣ୍ଡା ଆପଣାଇଛନ୍ତି। ଏଣିକି ରାତି 8ଟା ହେଲେ ଅନ୍ଧାର ହୋଇଯିବ ପାକିସ୍ତାନର ବଜାର। ରାତି 10ଟା ହେଲେ ବିବାହ ମଣ୍ଡପ ଓ ରେସ୍ତୋରାଁରେ ପଡ଼ିବ ତାଲା। ଶକ୍ତି ସଞ୍ଚୟ ପାଇଁ ଘରେ ରହି କାମ କରିବେ ସରକାରୀ ଅଫିସର। ସ୍ଥିତି ଏଭଳି ହୋଇଛି ଯେ ଦେଶ ବାହାରେ ଥିବା ସମ୍ପତ୍ତି ବିକ୍ରି କରିବା ପାଇଁ ଯୋଜନା କରିଛନ୍ତି ପାକିସ୍ତାନ ସରକାର।
କାଙ୍ଗାଳ ହୋଇଯିବ କି ପାକିସ୍ତାନ? ଖାଦ୍ୟ ପାନୀୟର ଘୋର ଅଭାବ, ଔଷଧ ଗ୍ୟାସ୍ ଲୋକଙ୍କ ପାଇଁ ସ୍ୱପ୍ନ। ଖର୍ଚ୍ଚ କାଟ କଲେ ପାକ୍ ସରକାର। ବଢ଼ି ଚାଲିଛି ସମସ୍ତ ସାମଗ୍ରୀର ଦର। ଘୋର ଆର୍ଥିକ ପରିସ୍ଥିତିର ସାମ୍ନା କରୁଛି ପଡ଼ୋଶୀ ଦେଶ ପାକିସ୍ତାନ। ଖାଇବା ପାଇଁ ଲୋକଙ୍କ ପାଖରେ ଖାଦ୍ୟର ଅଭାବ। ଆବଶ୍ୟକୀୟ ସାମଗ୍ରୀର ଦର ବଢୁଥିବାରୁ ଚିନ୍ତାରେ ପାକିସ୍ତାନବାସୀ। ଭୁଷୁଡ଼ି ଗଲାଣି ଦେଶର ଅର୍ଥନୀତି। ବିଦେଶୀ ମୁଦ୍ରା ଭଣ୍ଡାର ଖାଲି। ଭୋକିଲା ପାକିସ୍ତାନର ପେଟ ଖାଲି ହେବାରେ ଲାଗିଛି। ପାକିସ୍ତାନୀ ମୁଦ୍ରାରେ ଅଟା କିଲୋ 65 ଟଙ୍କା, ଚିନି କିଲୋ 89 ଟଙ୍କା, ଘିଅ କେଜି 375 ଟଙ୍କା, ଗ୍ୟାସ୍ ସିଲିଣ୍ଡର ଦାମ 10,000, ପନିପରିବା ଦର ବି ଆକାଶ ଛୁଆଁ। ପାକିସ୍ତାନରେ ଏବେ ବି ଏଭଳି ହୋଇଛି, ଜଣେ ସାଧାରଣ ଲୋକ ପାଇଁ ଅଟା ଓ ଚିନି କିଣିବା କଷ୍ଟକର ହୋଇପଡ଼ିଛି। ରୋଷେଇ ପାଇଁ ଗ୍ୟାସ୍ କଥା ନ କହିବା ହିଁ ଭଲ। ଲୋକଙ୍କୁ ଗ୍ୟାସ୍ ମିଳୁନି, ଯଦି ମିଳୁଛି ଏଥିପାଇଁ ଗୋଟିଏ ସିଲିଣ୍ଡରକୁ ଦେବାକୁ ପଡୁଛି 10,000 ଟଙ୍କା। ଏ ହେଉଛି ଆଉ ଏକ ଦୃଶ୍ୟ। ପାକିସ୍ତାନ ନାଗରିକ ବଡ଼ ବଡ଼ ପଲିଥିନ୍ ଜରିଆରେ ଗ୍ୟାସ୍ ବୋହି ନେଉଛନ୍ତି। ବିପଜ୍ଜନକ ଭାବେ ଗ୍ୟାସ୍ ନେଉଛନ୍ତି କିଛି ଲୋକେ। ପିଠିରେ ବୋଝକୁ ଲଦି ଜୀବନକୁ ବାଜି ଲଗାଉଛନ୍ତି ଏହି ଯୁବକମାନେ। ଖାଇବର ଓ ଫତୱାନ ପ୍ରଦେଶରେ ସାମ୍ନାକୁ ଆସିଛି ଏଭଳି ଦୃଶ୍ୟ। ଏହି ଅଞ୍ଚଳରେ ଗ୍ୟାସ୍ ପାଇପ୍ ଅଚଳ ହେବା ପରେ ଲୋକେ ଗ୍ୟାସ୍ ନେଉଛନ୍ତି। ଗୋଟିଏ କିଲୋ ଗ୍ୟାସ୍ ପାଇଁ ଦେବାକୁ ପଡୁଛି 400ରୁ 500 ଟଙ୍କା। ସ୍ଥିତି ଏଭଳି ହୋଇଛି, ଗ୍ୟାସ୍ ନେବା ସମୟରେ 10 ଜଣ ଆହତ ହୋଇଛନ୍ତି। ଋଣ କରି ଦେଶ ଚଳାଇବା ପାଇଁ ଯୋଜନା କରିଛନ୍ତି ପାକ୍ ସରକାର। ଚୀନ ଓ ସାଉଦି ଆରବ ଠାରୁ ସହାୟତା ଆଣିବା ପାଇଁ ଚାଲିଛି ପ୍ରୟାସ। ଚୀନ 13 ବିଲିୟନ ଓ ସାଉଦି ଆରବ 4 ବିଲିୟନ ଲୋନ୍ ଦେବା ନେଇ ସହମତି ପ୍ରକାଶ କରିଛନ୍ତି। ପ୍ରଥମରୁ ପାକିସ୍ତାନ ଉପରେ 130 ବିଲିୟନ ଡଲାର ବୈଦେଶିକ ଋଣ ଥିବାବେଳେ ଏବେ ପୁଣି ଲୋନ୍ ନେବା ପାଇଁ ଚାହିଁ ରହିଛି ଏହି ଦେଶ। ପାକିସ୍ତାନରେ ବିଦେଶ ଭଣ୍ଡାର ଖାଲି ହେବାରେ ଲାଗିଛି। ବୈଦେଶିକ ମୁଦ୍ରା ଭଣ୍ଡାର 5.8 ବିଲିୟନ ଡଲାରକୁ ଖସି ଆସିଛି। ଦେଶ ଚଳାଇବା ପାଇଁ ପାକିସ୍ତାନ ସରକାରଙ୍କ ପାଇଁ କାଠିକର ପାଠ ହୋଇଗଲାଣି। ଏଣୁ ଖର୍ଚ୍ଚ କାଟ ପାଇଁ ନିଷ୍ପତ୍ତି ନେଇଛନ୍ତି ପ୍ରଧାନମନ୍ତ୍ରୀ ଶେହବାଜ ସରିଫ। ଶୀଘ୍ର ବଜାର, ବିବାହ ହଲ୍ ଓ ରେସ୍ତୋରାଁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ରହିଛି। ଶକ୍ତି ସଂରକ୍ଷଣ ପାଇଁ ଘରୁ କାମ କରିବେ ସରକାରୀ କର୍ମଚାରୀ। ଶକ୍ତି ଅପଚୟ କରୁଥିବା ବଲ୍ବ ଓ ଫ୍ୟାନ୍ ଉପରେ ଲାଗିବ ପ୍ରତିବନ୍ଧକ। ଜାତୀୟ ସୁରକ୍ଷା ପାଇଁ ଅର୍ଥନୀତିରେ ସୁଧାର ଆସିବା ଜରୁରୀ। ଏଣୁ ପାକ୍ ସରକାର ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି। ସୂଚନା ଅନୁସାରେ ପାକିସ୍ତାନର ରାତି 8ଟାରେ ବଜାର ବନ୍ଦ ହେବ। ରାତି 10ଟାରେ ବନ୍ଦ ହେବ ବିବାହ ହଲ୍ ଓ ରେସ୍ତୋରାଁ। ଏହାଦ୍ୱାରା 6000 କୋଟି ପାକିସ୍ତାନ ମୁଦ୍ରା ସଞ୍ଚୟ ହୋଇପାରିବ ବୋଲି ଆଶା କରାଯାଉଛି। ସେହିଭଳି ଅଧିକ କ୍ଷୟକ୍ଷତି କରୁଥିବା ବଲ୍ବ ଓ ଫ୍ୟାନ୍ ବ୍ୟବହାର ବନ୍ଦ କରିବା ପାଇଁ ନିଷ୍ପତ୍ତି ହୋଇଛି। ଆସନ୍ତା ଜୁଲାଇ ମାସରୁ ଏହାକୁ ବନ୍ଦ କରିଦିଆଯିବ। ସରକାରୀ ଅଫିସରେ ବ୍ୟବହୃତ ହେଉଥିବା 30% ବିଜୁଳି ହ୍ରାସ ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥିସହ ତୈଳ ଆମଦାନୀ କମ୍ କରିବା ପାଇଁ ବିଚାର କରୁଛନ୍ତି ପାକ୍ ସରକାର। ପ୍ରଥମେ ରାଜନୈତିକ ଅସ୍ଥିରତାରେ ଘାଣ୍ଟି ହେଉଥିବା ପାକିସ୍ତାନ ଏବେ ଅର୍ଥନୀତି କ୍ଷେତ୍ରରେ ବଡ଼ ସମସ୍ୟାର ସମ୍ମୁଖୀନ ହେଉଛି। ଆଉ ଏଥିରୁ କିଭଳି ଦେଶ ମୁକୁଳିବ ସେଥିପାଇଁ ପାକ୍ ପିଏମ୍ ଆଖିରେ ନିଦ ନାହିଁ। ଏଭଳିକି ଦେଶ ବାହାରେ ଥିବା ସମ୍ପତ୍ତି ବିକ୍ରି କରିବା ପାଇଁ ଯୋଜନା କରୁଛନ୍ତି ସରକାର। ଶୀଘ୍ର ବିକ୍ରି ହେବ ପାକିସ୍ତାନୀ ଦୂତାବାସ। ପାକିସ୍ତାନ ସମ୍ପତ୍ତିକୁ କିଣିପାରନ୍ତି ଭାରତୀୟ। ନିଲାମୀରେ ଦ୍ୱିତୀୟ ସ୍ଥାନରେ ଭାରତୀୟ ସଂସ୍ଥା ରହିଛି। ୱାଶିଂଟନ ଡିସିରେ ଥିବା ଦୂତାବାସ ବିଲ୍ଡିଂ ବିକ୍ରି କରିବା ପାଇଁ ଯୋଜନା କରିଛି ପାକିସ୍ତାନ। ଆଉ ଏହାକୁ କିଣିବା ଲାଗି 3 ଜଣ ନିଲାମୀ ଡାକିଛନ୍ତି। ସର୍ବାଧିକ ମୂଲ୍ୟ ଡାକିଛନ୍ତି ଇହୁଦୀ ଗ୍ରୁପ। ଦ୍ୱିତୀୟ ସର୍ବାଧିକ ନିଲାମୀ ଡାକିଛନ୍ତି ଭାରତୀୟ ସଂସ୍ଥା। ଏହି ବିଲ୍ଡିଂର ମୂଲ୍ୟ ପ୍ରାୟ 50 କୋଟି ଟଙ୍କା।
କଣ କାଙ୍ଗାଳ ହେବାକୁ ଯାଉଛି ପାକିସ୍ତାନ? ଦେଶର ବିଦେଶୀ ମୁଦ୍ରା ଭଣ୍ଡାର ଖାଲି ହେବାରେ ଲାଗିଛି। ପରିସ୍ଥିତିକୁ ନଜର ରଖି ନିବେଶକ ମୁହଁ ଫେରାଉଛନ୍ତି। ଏହାଫଳରେ ପୁଞ୍ଜି ବଜାର ଭୁଶୁଡ଼ିବାରେ ଲାଗିଛି। ପାକିସ୍ତାନ ମୁଦ୍ରାର ସ୍ଥିତି ବେହାଲ ଥିବାବେଳେ ଦେଶର ଅର୍ଥ ବ୍ୟବସ୍ଥା ଦୟନୀୟ ହେବାରେ ଲାଗିଛି। ଦେଶରେ ଡଲାର ଭଣ୍ଡାର ପ୍ରାୟ ଶେଷ ହୋଇଗଲାଣି। ଅନେକ ଆନ୍ତର୍ଜାତିକ କମ୍ପାନୀ ସେମାନଙ୍କର ଉତ୍ପାଦନ ବନ୍ଦ କରିବାରେ ଲାଗିଛନ୍ତି। ସ୍ଥିତି ଏଭଳି ହୋଇଛି, ଅନେକ ଦେଶର ଡିଫଲ୍ଟର ଲିଷ୍ଟରେ ପଡ଼ିଛି ପାକିସ୍ତାନ। 2022ରେ ପାକିସ୍ତାନୀ ଟଙ୍କାର ମୂଲ୍ୟ 8.52% ଖସିଥିବା ବେଳେ ଋଣ ଦେବାକୁ ଅରାଜି ହେଉଛନ୍ତି ଅନ୍ତରାଷ୍ଟ୍ରୀୟ ସଂସ୍ଥା। ଆତଙ୍କବାଦୀଙ୍କ ପାଇଁ ସବୁବେଳେ ନିନ୍ଦାର ପାତ୍ର ହେଉଥିବା ପାକିସ୍ତାନ ଏବେ ଅର୍ଥନୀତିକୁ ନେଇ ଘୋର ବିପଦରେ ପଡ଼ିଛି। ସ୍ଥିତିକୁ ନେଇ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କୁ ସମାଲୋଚନା କରିବାରେ ଲାଗିଛନ୍ତି ପୂର୍ବ ପିଏମ୍ ଇମ୍ରାନ ଖାନ। ସରକାରଙ୍କର ଭୁଲ ଆର୍ଥିକ ନୀତି ପାଇଁ ଆଜି ପାକିସ୍ତାନ ଦେବାଳିଆ ହୋଇପଡ଼ିଥିବା କହିଛନ୍ତି ଇମ୍ରାନ। ଆଉ ଆଗାମୀ ନିର୍ବାଚନରେ ଇମ୍ରାନ ଏହାକୁ ମୁଦା କରିବା ନିଶ୍ଚିତ ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।